ଚଳିତ ମାସ 2 ଦିନ ଧରି ଗୁଣପୁର ନିକଟର ଜଳଲତା ପଞ୍ଚାୟତର ଗୁଲୁଲତା ଗାଁର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଯୋଗଦେଇ ଦେଶର ବିଦେଶରେ କାରଣ ଗଣତନ୍ତ୍ର ଓ ସମ୍ବିଧାନ ବିପଦରେ ରହିଛି। କେନ୍ଦ୍ର ଶାସନରେ ବିଜେଡି ଆଜି ଦେଶକୁ ଖଣ୍ଡ ଖଣ୍ଡ କରିଦେବାକୁ ଷଡ଼ଯନ୍ତ୍ର କରିଛି ଏବଂ ଦେଶକୁ ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ଟେକିଦେଇଛି। ଦରବୃଦ୍ଧି, ବେକାର ବଢ଼ୁଛି, ଚାଷୀ ଆତ୍ମହତ୍ୟା କରୁଛି, ଲୁଟ୍ ବଢ଼ୁଛି, ଏଥିପାଇଁ ବିଜେପି ଦାୟୀ। ଓଡ଼ିଶାର ନବୀନ ବାବୁ ବିଜେଡି ସରକାର ଲଗାତାର 24 ବର୍ଷ ଶାସନ କରିଛନ୍ତି, ହେଲେ ଦରବୃଦ୍ଧି କମୁନି କାହିଁକି? ଜଙ୍ଗଲ ଜମି ଅଧିକାଂଶ ଆଦିବାସୀଙ୍କୁ ମିଳୁନାହିଁ। ମଜୁରିଆକୁ ଉଚିତ ମଜୁରୀ ସବୁଦିନ ମିଳୁନାହିଁ। ଏସବୁ କଥାରେ ନବୀନ ବାବୁ ମୋଦିଙ୍କୁ ସମର୍ଥନ କରି ଓଡ଼ିଶା ଲୋକଙ୍କ ପ୍ରତି ବିଶ୍ୱାସଘାତକ କରୁଛନ୍ତି। ତେଣୁ 2024 ନିର୍ବାଚନରେ ବିଜେପି ଓ ବିଜେଡି ମେଣ୍ଟକୁ କ୍ଷମତା ହଟାଇବା ଉଚିତ ଜବାବ ଦେବା ପାଇଁ ଗୁଣପୁରର ବିଧାନସଭାର ସିପିଆଇଏଲ୍ଏମ୍ ଲିବରେସନ ପ୍ରାର୍ଥୀ ଅନାସିମ ଶବରଙ୍କୁ ତିନି ତାରା ପତାକା ଚିହ୍ନରେ ଭୋଟ ଦେବା ପାଇଁ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର ଆହ୍ୱାନ ଦେଇଛନ୍ତି। ଉକ୍ତ ବୈଠକରେ ଗୁଣପୁର, ବିଷମକଟକ, କେସିଙ୍ଗପୁର, କାଶୀପୁର, କଲନରା, ଲକ୍ଷ୍ମୀପୁର, ନାରାୟଣପାଟଣା, ଗଜପତିର ଅଧିକାଂଶ ନେତା ଗଣ ଉପସ୍ଥିତ ଥିଲେ। ଅନାସିମ ଶବର, କର୍ଣ୍ଣଏଲ ଗମାଙ୍ଗ, ସଞ୍ଜୀବ ଶବର, କୃଷ୍ଣ ଡଙ୍ଗରି, ପ୍ରକାଶ ହିକକା, ଆଚନା ମାଣ୍ଡାଙ୍ଗି, ମଜେଶ ପିଡ଼ିକା, ମୀନ ଶବର, ରାମଚନ୍ଦ୍ର ପ୍ରାସ୍କା, ବୃନ୍ଦାବନ ପିଡ଼ିକା, କୈଳାସ ଶବର, ମେନ୍ଦ୍ରୀ ଗରଡ଼ିଆ, କୃଷ୍ଣ ତାଡ଼ିଙ୍ଗି, କରୁଣାକର ଲିମା, ମାଥ୍ୟୁ ରଇତ, ରାଇନା ଶବର। ସମ୍ପାଦକ ନିବେଦକ ତ୍ରିପତି ଗମାଙ୍ଗ, ସିପିଆଇ ଏଲ୍ଏମ୍ ଲିବରେସନ, ରାୟଗଡ଼ା, ଗୁଣପୁର, ଓଡ଼ିଶା। ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।